କରୋନା ଯୋଦ୍ଧାଙ୍କୁ ଦଳବଦ୍ଧ ଆକ୍ରମଣ। କରୋନା ଯୋଦ୍ଧାଙ୍କୁ ଦଳବଦ୍ଧ ହୋଇ ଆକ୍ରମଣ। ଏମିତି ଏକ ନିନ୍ଦନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅଧୀନ ସରଡିହା ଗ୍ରାମରେ। କଲୋନୀ ସହି ମିନି ଅଙ୍ଗନବାଡ଼ି କର୍ମୀ ଇଚ୍ଛାମଣି ଭକ୍ତାଙ୍କୁ ଉକ୍ତ ଗ୍ରାମର କିଛି ମନ୍ଦ ପ୍ରକୃତିର ଅସାମାଜିକ ବ୍ୟକ୍ତି ଦଳବଦ୍ଧ ହୋଇ ଅଙ୍ଗନବାଡ଼ି ଦିଦି ଓ ତାଙ୍କ ପରିବାର ବର୍ଗଙ୍କୁ ଆକ୍ରମଣ କରିଛନ୍ତି। ଖବର ଅନୁସାରେ ଅଙ୍ଗନବାଡ଼ି କର୍ମୀ ଗାଁରୁ କରୋନା ସଚେତନତା ସ୍ଥିତି ଅନୁଧ୍ୟାନ କରି ଫେରୁଥିବା ସମୟରେ କିଛି ମନ୍ଦ ପ୍ରକୃତିର ଯୁବକମାନେ ନିଶାଗ୍ରସ୍ତ ଅବସ୍ଥାରେ କର୍ମୀଙ୍କୁ ବାଉଁଶ କାଠରେ ପ୍ରହାର ଉପରେ ପ୍ରହାର ଦେଇ ଚାଲିଥିଲେ। ତାଙ୍କ ସ୍ୱାମୀ ପ୍ରତିବାଦ କରିବାରୁ ତାଙ୍କ ସ୍ୱାମୀ ଓ ପୁଅର ସ୍ତ୍ରୀଙ୍କୁ ଦଳବଦ୍ଧ ହୋଇ ଆକ୍ରମଣ କରିଥିଲେ। ତାଙ୍କୁ କୋଷ୍ଠା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ତାଙ୍କର ହାତ ଭାଙ୍ଗିଥିବାର ଅନୁମାନ କରି ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ଚିକିତ୍ସା ପାଇଁ 108 ଆମ୍ବୁଲାନ୍ସ ମାଧ୍ୟମରେ ପଠାଇଥିଲେ। ଏନେ ଶୁଳିଆପଦା ଥାନାରେ ଏକ ମାମଲା ରୁଜୁ ହୋଇଛି। ଦେଖିବାକୁ ବାକି ରହିଲା କରୋନା ଯୋଦ୍ଧାଙ୍କୁ ନ୍ୟାୟ ମିଳୁଛି କି ନାହିଁ। କଣ ଅସାମାଜିକ ବ୍ୟକ୍ତିମାନେ ଏଭଳି ଅସାମାଜିକ କାଣ୍ଡ ଘଟାଇ ଚାଲିଥିବେ? ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଜୟନ୍ତ ଧଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।